ଆଉ ମାତ୍ର କିଛି ଦିନ ପରେ ଇସଲାମ ଧର୍ମାବଲମ୍ବୀମାନେ ପାଳନ କରିବାକୁ ଯାଉଛନ୍ତି ପବିତ୍ର ଇଦୁଲ ଫିତର। ଏଥିପାଇଁ ଆଜି କଟକ ଅର୍ବାନ ପୋଲିସ ପକ୍ଷରୁ ପ୍ରସ୍ତୁତି ବୈଠକ ଓସିଏ କନଫରେନ୍ସ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପୋଲିସ ଅଧିକାରୀମାନଙ୍କ ସହ ବିଭିନ୍ନ ମସଜିଦ୍ କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। ଇଦ୍ ପର୍ବ ପାଳନ ସମୟରେ କିଭଳି ଭାବରେ ଶାନ୍ତିଶୃଙ୍ଖଳା ରକ୍ଷା କରାଯିବ, ସେ ନେଇ କମିଟି ସଦସ୍ୟମାନଙ୍କ ସହ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ କଟକ ଡିସିପି ପିନାକ ମିଶ୍ର। ଏହାସହ ସହରର ବିଭିନ୍ନ ଅଞ୍ଚଳରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି କହିଛନ୍ତି କଟକ ଡିସିପି ପିନାକ ମିଶ୍ର।
କଟକ ୟୁପିଡି ପୋଲିସ ତରଫରୁ ଇଦ୍ ଉଲ୍ ଫିତର ଯେଉଁ ପାଳନ କରାଯିବ, ତାର ପ୍ରସ୍ତୁତି ବୈଠକ ଆଜି ଅନୁଷ୍ଠିତ ହେଇଥିଲା। ସମସ୍ତ ମସଜିଦ କମିଟି, ମହଲା କମିଟି ଏବଂ ମୁସଲମାନ ସମ୍ପ୍ରଦାୟର ମୁରବୀମାନେ ଆଜି ଆମ ଗହଣରେ ଆସିଥିଲେ। ଏହି ସଭାରେ ଆମର ସମସ୍ତ ଜୋନ୍ର ଅଫିସର୍ସ, ଏସିପିସ୍ ଏବଂ ଆଇଆଇସିସ୍ ବି ପ୍ରେଜେଣ୍ଟ ଥିଲେ। ଆଜି ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କଲୁ ଯେ କେମିତି ଆଗାମୀ ଯେଉଁ ଇଦ୍ ଆସୁଛି, ମୁଖ୍ୟତଃ 21-22 ତାରିଖରେ ଇଦ୍ର ପାଳନ କରିବାର ଯେଉଁ ସମ୍ଭାବନା ଅଛି, ତାକୁ ଆଖି ଆଗରେ ରଖି ଆମର ପ୍ରସ୍ତୁତି ବୈଠକ ହେଇଥିଲା। ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ କଟକରେ ଇଦ୍ ବହୁତ ଧୁମଧାମରେ ପାଳନ କରାଯାଏ। କଟକରେ କଦମ ରସୁଲ ଭଳିଆ ଗୋଟେ ପୀଠ ମଧ୍ୟ ଅଛି, ଯେଉଁଟା ମୁସଲମାନ ସମ୍ପ୍ରଦାୟର ବହୁ ଲୋକ ଆସିକରି ଏଇଠି ଇଦ୍ ପାଳନ କରିଥାନ୍ତି। କଟକ ଗୋଟେ ଭାଇଚାରା ସହର। ଏଇଠି ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଇଦ ପାଳନ କରାଯାଏ। ସେଥିପାଇଁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲୁ, କେମିତି ଟ୍ରାଫିକ୍ ନିୟନ୍ତ୍ରଣ କରାଯାଇପାରିବ, ର୍ୟାଲି ବା ତାଙ୍କର ପ୍ରୋସେସନ୍ ଟାଇମ୍ରେ କେମିତି ଭିଡ଼କୁ ନିୟନ୍ତ୍ରଣ କରାଯାଇପାରିବ, ସୁରୁଖୁରୁ ଭାବରେ କେମିତି ମୁସଲମାନ ଭାଇମାନେ ନମାଜ ପାଠ କରିବେ ମସଜିଦ ମାନଙ୍କରେ, ପ୍ରକାର ବିଭିନ୍ନ ଆଲୋଚନା ହେଲା। ସମସ୍ତଙ୍କୁ ଅନୁରୋଧ କରାଗଲା ଯେ ସମସ୍ତେ ଶାନ୍ତି ବଜାୟ ରଖିବେ, ସମସ୍ତେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଇଦ୍ ପାଳନ କରିବେ। କୌଣସି ପ୍ରୋଭୋକେସନ୍ ବା କୌଣସି ସୋସିଆଲ ମିଡ଼ିଆର ପ୍ରୋଭୋକେସନ୍ର ବଶବର୍ତ୍ତୀ ନ ହେଇ ପୋଲିସକୁ ସହଯୋଗ କରିବେ। ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ ମଧ୍ୟ କରୁଛି ଯେ କଟକ ଗୋଟେ ଭାଇଚାରା ସହର। ଆମେ କୌଣସି ପ୍ରକାରର ଏଇଠି ବିଶୃଙ୍ଖଳା କିମ୍ବା ଶାନ୍ତି ଭଙ୍ଗ କଲା ଭଳିଆ କାର୍ଯ୍ୟକୁ ବରଦାସ୍ତ କରିବୁ ନାହିଁ। ଦୃଢ଼ ହସ୍ତରେ ତାକୁ ଦମନ କରାଯିବ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ ମଧ୍ୟ କରୁଛି ଏବଂ ସମସ୍ତଙ୍କର ସହଯୋଗ କାମନା କରୁଛି ଏବଂ ଆମେ ପୁରା ପ୍ରସ୍ତୁତ ଅଛୁ। ମୁଁ ଭାବୁଛି ଯେ ସମସ୍ତଙ୍କର ସହଯୋଗରେ ଆମେ ଇଦ୍ଟାକୁ ଅତି ଆନନ୍ଦର ସହିତ ଏଇ ଇଦ୍ ପର୍ବ ଏବଂ କାଲି ଯେଉଁ ହନୁମାନ ଜୟନ୍ତୀ ଅଛି, ତାକୁ ପାଳନ କରିବୁ। ସଜେସନ୍ ମଧ୍ୟ ଆସିଛି, ଆମେ ତାକୁ ସହମତି ଦେଇଛୁ ଏବଂ ଆମେ ମଧ୍ୟ ତାଙ୍କୁ ରିକ୍ୱେଷ୍ଟ କରିଛୁ ଯେ ଦୁଇଟା ସିଫ୍ଟରେ ସେମାନେ ତାଙ୍କର ନମାଜ ପଠନ କରିବେ ବୋଲି। ଆମେ ତାଙ୍କ ଉପରେ ସେଇଟା ଛାଡ଼ି ଦେଇଛୁ, ସେମାନେ ଡିସିଜନ୍ ନେଉଛନ୍ତି। ଯେଉଁଠି ବି ଟିକେ ଅଧେ ଭିଡ଼ ହେବ, ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ସମସ୍ତେ କମିଶନରେଟ୍ ୟୁପିଡ଼ିର ସହଯୋଗ କରନ୍ତୁ। ଆମେ ଭିଡ଼କୁ ନିୟନ୍ତ୍ରଣ କରିବୁ ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଡିପ୍ଲୟମେଣ୍ଟ ଆମର ପର୍ଯ୍ୟାପ୍ତ ଡିପ୍ଲୟମେଣ୍ଟ ରହିବ। ଆମର ମୋର୍ ଦେନ୍ 20 ପ୍ଲାଟୁନ୍ ଫୋର୍ସ ଆମେ ଡିପ୍ଲୟମେଣ୍ଟ କରିବୁ ଆଉ 100ରୁ ଉର୍ଦ୍ଧ୍ୱ ଅଫିସର ଡିପ୍ଲୟମେଣ୍ଟ ହେବେ। ତତ୍ସଙ୍ଗେ ସଙ୍ଗେ ଆମେ ସ୍ପେଶାଲ ପେଟ୍ରୋଲିଂ ଭେହିକିଲ୍ସ ମଧ୍ୟ ଆମେ ସେଇଦିନ ମୁତୟନ କରାଯିବ ଏବଂ ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯିବ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।